ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରି ଆପଣଙ୍କର ଯେଉଁ ବାହାରିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ପଦବୀ ବାହାରିଥିଲା 2019ର, ତାର ଆପଣ ଅନଲାଇନ୍ କେମିତି ଆବେଦନ କରିବେ ତା ବିଷୟରେ ଆମେ ବିସ୍ତୃତ ଭାବେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆମେ ଅଲରେଡ଼ି ଏକ ଭିଡ଼ିଓଟି ତିଆରି କରିସାରିଛୁ, କେଉଁମାନେ ଏଲିଜିବଲ୍ ଅଛନ୍ତି କି ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ଟଙ୍କା ଦରକାର ଏବଂ ଭାଇରସ୍ ଡିଟେଲରେ ଯାହା ବି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି ତା ବିଷୟରେ ଆମେ ଚର୍ଚ୍ଚା କରିଛୁ। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ତାର ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଓକେ, ବଟ୍ ଆମେ କରେଣ୍ଟଲି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ଜଣାଇଦେବୁ କି ଆପଣଙ୍କର କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, କେମିତି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଶା କରୁଛୁ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ତଥାପି ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବା ପାଇଁ। ଓକେ, ସୋ ଦେଖନ୍ତୁ, ଆମେ ଆଗକୁ ବଢ଼ିବା, ଭିଡ଼ିଓ ନିଶ୍ଚିତ ଭାବରେ ତିଆରି କରିବା। ବଟ୍ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ଓକେ, ତ ଆପଣ ଦେଖିପାରୁଥିବେ, ମୁଁ କରେଣ୍ଟଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଅଫିସିଆଲ ୱେବସାଇଟ୍ ଜାରି କରାଯାଇଛି, ossc.gov.in ଅଛି, ଏଇ ୱେବସାଇଟ୍ରେ ଅଛି। ଆପଣ ଏଇ ୱେବସାଇଟ୍କୁ ଆସିସାରିଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଓକେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ। ନ୍ୟୁ ଟ୍ୟାବ୍ରେ ବେସିକାଲି ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ହେଉଛି ଏବଂ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ସେମାନେ ଏଠି ଲଗ୍ଇନ୍ କରିକି ବି ଆବେଦନ କରିପାରିବେ। ଓକେ, ସୋ ଆପଣ ଯଦି ଏଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଛି। ସୋ ଦେଖନ୍ତୁ, ଆପଣଙ୍କର କେବଳ ଏଠି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ପଦବୀ ବାହାରିନି, ଆପଣଙ୍କର ତା ଛଡ଼ା ଆପଣଙ୍କର ରିସେପସନିଷ୍ଟର ପଦବୀ ବାହାରିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ଫର୍ ୟୁଏଲ୍ବିର ବି ରିକ୍ୱାରମେଣ୍ଟ ରହିଛି। ଓକେ, ବଟ୍ ଆମେ ଏଇ ଯେଉଁ ଭିଡ଼ିଓଟି ମାଧ୍ୟମରେ ଆମେ କେବଳ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର କେମିତି ଆପଣ ଆବେଦନ କରିବେ ତା ବିଷୟରେ ଆମେ ଚର୍ଚ୍ଚା କରିବା। ସୋ ଆପଣ ଯେତେବେଳେ ଏଇ ପେଜ୍କୁ ଆସିବେ, ଆପଣ ଏଠି ଡାଇରେକ୍ଟଲି ଚେକ୍ କରିପାରିବେ କି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ଯେଉଁ ନମ୍ବର ରହିଛି 4691, ଏଟା ରହିଛି। ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, କେବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା, କେବେ କ୍ଲୋଜ୍ ହେବ, ସେଟା ବି ରହିଛି, ଯେଉଁଟାକି ଆପଣ ରହିଛି 4 ଏପ୍ରିଲ 2020 ପର୍ଯ୍ୟନ୍ତ ରହିଛି। ଏବଂ ଏଇଠି ଆପଣଙ୍କୁ ଗୋଟେ ସର୍ଟ ସମରି ଦେଇଛି କି ଆପଣ କେଉଁ ପୋଷ୍ଟ ପାଇଁ କେତେଟା ଭ୍ୟାକେନ୍ସିଜ୍ ଏଇଠି ରହିଛି। ସୋ ଆପଣ ଦେଖିପାରୁଥିବେ, ଆପଣ ଚାରି ଟାଇପ୍ ଅଫ୍ ଏଇଠି ପୋଷ୍ଟ ରହିଛି ଆଣ୍ଡ ଚାରି ଟାଇପ୍ ଅଫ୍ ପୋଷ୍ଟ ପାଇଁ ଚାରି ଟାଇପ୍ ଅଫ୍ ଭ୍ୟାକେନ୍ସିଜ୍ ରହିଛି। ସୋ ମୁଁ ଆଶା କରୁଛି ଆପଣ ନୋଟିଫିକେସନ୍ ଯାହାହେଲେ ବି ପଢ଼ିଥିବେ। ଯଦି ଆପଣ ପଢ଼ିନାହାନ୍ତି, ତାହେଲେ ଆପଣ ଏଠି ନୋଟିଫିକେସନ୍ ଡାଉନଲୋଡ଼ କରିକି ବି ପଢ଼ିପାରିବେ। ସୋ ଆମେ ଚାଲନ୍ତୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଏଇ ଯେଉଁ ଉପରେ ଯେଉଁ ଅପସନ୍ ରହିଛି "ଫର୍ ରେଜିଷ୍ଟ୍ରେସନ୍ କ୍ଲିକ୍ here", show ଆପଣ ଜଷ୍ଟ ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଗେନ୍ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ। ସୋ ଦେଖନ୍ତୁ, ଆପଣ ଆକୁ କମ୍ପ୍ୟୁଟରରେ କରିପାରିବେ। ଯଦି ଆପଣ ମୋବାଇଲରେ ବି କରୁଛନ୍ତି, ତାହେଲେ ଆପଣ ମୋବାଇଲରେ ବି ଆପଣ ଫିଲ୍ଅପ୍ କରିପାରିବେ। ବଟ୍ ଆମର ସବୁ କ୍ରୋମ୍ରେ ହେଉ କିମ୍ବା ଆମର ମୋଜିଲା ଫାୟାରଫକ୍ସରେ ହେଉ, ସେଥିରେ ଯଦି ଆପଣଙ୍କର ମୋବାଇଲରେ ହେଉନାହିଁ, ତାହେଲେ ଆପଣ ଗୋଟେ ପଫିନ୍ ବ୍ରାଉଜର ଅଛି, ଆପଣ ସେ ପଫିନ୍ ବ୍ରାଉଜର ଆପଣ ୟୁଜ୍ କରିକି ବି ଆପଣ ଆବେଦନ କରିପାରିବେ। ବଟ୍ ସେଟା କେତେ ସିକ୍ୟୁର ଅଛି, ସେଟା ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ ଆପଣଙ୍କୁ। ସୋ ସେ ଯାହା ବି ହେଉ, ତ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ପେଜ୍କୁ ଆସିବେ, ଜଷ୍ଟ ଆପଣ ଏଠି ପୋଷ୍ଟ ନେମ୍ ଏଠି ସିଲେକ୍ଟ କରନ୍ତୁ କି ଦେଖନ୍ତୁ, ଏଠି ଆପଣ ତିନି ଟାଇପ୍ ଅଫ୍ ପୋଷ୍ଟ ଏମିତି ଅଛି, ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି। ତ ଆପଣ ଏଠି ଆମର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଉପରେ ସିଲେକ୍ଟ କରନ୍ତୁ, because ଆପଣ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ୱାନ୍ସ ଆପଣ ଯଦି ସେ ପୋଷ୍ଟଟାକୁ ସିଲେକ୍ଟ କରିଦେବେ, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଏଇଠି ଶୋ କରିବ 4691। ସୋ ଆମେ ଯଦି ପ୍ରିଭିୟସ୍ ପେଜ୍କୁ ଯିବା, ଆପଣ ଚେକ୍ କରିପାରୁଥିବେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆସିଥିଲା 4691। ସୋ ଆପଣ ଏଠି ଜଷ୍ଟ କନଫର୍ମ କରିଦିଅନ୍ତୁ। ଓକେ, ସୋ ଫାଷ୍ଟ ଆମେ ମାଗିଛି ଆପଣଙ୍କର ଆପ୍ଲିକାଣ୍ଟର ଫାଷ୍ଟ ନେମ୍ ମାଗିଛି, ସରି, ଆପଣଙ୍କର ଫୁଲ୍ ନେମ୍ ମାଗିଛି ଏବଂ ଆପଣଙ୍କର ଯାହା ବି ନେମ୍ ଅଛି ତାକୁ କନଫର୍ମ କରିବା ପାଇଁ କହିଛି। ସୋ ଆପଣ ଯାହା ବି ନେମ୍ ଅଛି ଆପଣ ତାକୁ ଦେଇଦିଅନ୍ତୁ। ସୋ ଦେଖନ୍ତୁ, ମୁଁ ଏଠି ଜଷ୍ଟ ଗୋଟେ ଡେମୋ ଟାଇପ୍ର ନେଉଛି। ସୋ ଏଠି ଯାହା ବି ଆପଣ ନେମ୍ ନେଇଛନ୍ତି, ଆପଣ ଆପଣଙ୍କର ନେମ୍ ଦିଅନ୍ତୁ, ପୁରା କମ୍ପ୍ଲିଟ୍ ନେମ୍ ଆପଣ ଏଠି ଫିଲ୍ଅପ୍ କରନ୍ତୁ। ତାପରେ ଆପଣଙ୍କର ଫାଦରଙ୍କର ନେମ୍ ବି ଆପଣ ଏଠି ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ମଦରଙ୍କ ନେମ୍ ଏଠି ଫିଲ୍ଅପ୍ କରନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ଏଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ରୋଲ୍ ନମ୍ବର ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଆପଣ 10th standard roll number ଯାହା ବି ଅଛି, ଆପଣ ଆପଣଙ୍କର ସାର୍ଟିଫିକେଟ୍ର ଉପରେ ପାଇପାରିବେ। ତ ଆପଣ ଯାହା ବି ଅଛି, ଯେମିତିକି ଲେଟ୍ସ ଆମର ବାହାରୁଛି 62 କିଛି ବି ବାହାରୁଛି। ଓକେ, ଜଷ୍ଟ ମୁଁ ଗୋଟେ ରାଣ୍ଡମ୍ ନମ୍ବର ଦେଇଯାଇଛି। ଆମର 10th roll number basically ଆପଣଙ୍କର ଏଇ ଫର୍ମାଟ୍ରେ ଥାଏ, ଆପଣ ଆପଣଙ୍କର ସାର୍ଟିଫିକେଟ୍ ଉପରେ ଦେଖନ୍ତୁ। ଓକେ, ଆପଣ ତାପରେ ଏଇଠି ଯାହା ବି ଏଣ୍ଟର କରିଛନ୍ତି, ତାକୁ ଏଇଥିରେ ଆଉଥରେ ଏଣ୍ଟର କରନ୍ତୁ। ତାପରେ ଆପଣ କେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଥିଲେ, ବହୁତ ସାରା ଇୟର୍ ଅଛି, ଆପଣ ଯେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲେ ଆପଣ ସେଟାକୁ ସିଲେକ୍ଟ କରିପାରିବେ। ଓକେ, ମୁଁ ଏଠି କିଛି ବି ରାଣ୍ଡମଲି କିଛି ବି ଗୋଟେ ସିଲେକ୍ଟ କରିଦେଇଛି ଇୟର୍। ତାପରେ ଆପଣ କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ସୋ ଯଦି ଆପଣ ବିଏସ୍ସି ଓଡ଼ିଶାରୁ ପାସ୍ କରିଥିବେ, ତାହେଲେ ଆପଣ ବିଏସ୍ସି ଓଡ଼ିଶା ସିଲେକ୍ଟ କରନ୍ତୁ। ଅଦରୱାଇଜ୍ ଆପଣ ସିବିଏସ୍ଇ, ଆଇସିଏସ୍ଇ କିମ୍ବା କିଛି ବି ସିଲେକ୍ଟ କରିପାରିବେ। ତାପରେ ଆପଣ ଦେଇଛି 10th standard pass exam type, ଆପଣ କେଉଁ ଟାଇପ୍ ଅଫ୍ ଏକ୍ଜାମ୍ ପାସ୍ କରିଛନ୍ତି। ଯଦି ଆପଣ ଥରକରେ ପାସ୍ କରିଛନ୍ତି ତାହେଲେ ଆନୁଆଲ୍, ଯଦି ଆପଣ ଫେଲ୍ ହେଇଛନ୍ତି କିମ୍ବା ଆପଣ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ ସେଇଟା ସିଲେକ୍ଟ କରିପାରିବେ। ତାପରେ ସେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୱାଲିଫିକେସନ୍ ଥିଲା କି ଆପଣ ଓଡ଼ିଆ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବା ମାଣ୍ଡେଟରୀ। ସୋ ଦେଖନ୍ତୁ, ଯେଉଁ ପିଲାମାନେ ଆମର ବିଏସ୍ସି ଓଡ଼ିଶା ତରଫରୁ ହେଇଥିବେ, ତ ସେମାନେ ତ ଯାହାହେଲେ ବି ଓଡ଼ିଆ ପଢ଼ିଥିବେ। ତ ଆପଣ ଏଟାକୁ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ନୋ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ ନାହିଁ, because ଏଇ ଜବ୍ ପାଇଁ ଆପଣଙ୍କର ଓଡ଼ିଆ ମାଣ୍ଡେଟରୀ ରହିଛି। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ଆଇଡି ଦେଇଦିଅନ୍ତୁ ଏବଂ ତଳେ ଯେଉଁ କ୍ୟାପଚା ଅଛି, କ୍ୟାପଚାଟାକୁ ବି ଆପଣ ଫିଲ୍ଅପ୍ କରିକି ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ଆପଣଙ୍କର ଇମେଲ୍ ଆଇଡି ଆଣ୍ଡ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଗୋଟେ ପାସୱାର୍ଡ଼ ବି ଆସିବ। ସୋ ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଆପଣ ୟୁଜ୍ କରିକି ପରେ ଲଗ୍ଇନ୍ କରିପାରିବେ।
ସୋ ଦେଖନ୍ତୁ, ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛି ଆଣ୍ଡ ଆପଣଙ୍କ ସୁବିଧା ପାଇଁ ଏବେ ମୁଁ ଲଗ୍ଇନ୍ କରିଦେଉଛି। ସୋ ଦେଖନ୍ତୁ, ଆପଣ ଲଗ୍ଇନ୍ କରିବା ପାଇଁ ହେଲେ ଜଷ୍ଟ ପୁଣି ଥରେ ପଛକୁ ଆସନ୍ତୁ। ତାପରେ ଆସିକି ଏଇଠି, ସରି, ଯେଉଁ ରହିଛି ଫର୍ ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍, ତ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଗକୁ ଏଗେନ୍ ଆଉ ଗୋଟେ ପେଜ୍ ଆସିବ। ତ ଆପଣ ଏଇଠି ଆପଣଙ୍କର ଯାହା ବି ୟୁଜର୍ ID password ଅଛି, ତାକୁ ଆପଣ ସିଲେକ୍ଟ କରନ୍ତୁ ଏବଂ ଆପଣ ଲଗ୍ଇନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଏଠି ଗୋପନୀୟତା ଦୃଷ୍ଟିକୋଣରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଏଇଠି ହାଇଡ୍ କରିଦେଇଛି। ତ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣ କିଛି ଡାଉଟ୍ ହୋଇଯାଉଛି, ଆପଣ ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବି। ତ ଆପଣ ଜଷ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଗୋଟେ ନ୍ୟୁ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କୁ ଆଲାଉ କରିବ ସେ ଏଣ୍ଟର ହେଇଯାଇଥିବେ ଆପଣ ୱେବସାଇଟ୍ ଭିତରକୁ ଏବଂ ଆପଣ ଏଠି ଫିଲ୍ଅପ୍ କରିପାରିବେ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି। ସୋ ଏଇଠି ଜଷ୍ଟ ଆପଣଙ୍କର ଗୋଟେ ବେସିକ୍ ଡିଟେଲ୍ସ ଆସିଯାଉଛି ଉପରେ। ଆପଣ ତଳକୁ ଯଦି ସ୍କ୍ରୋଲ୍ କରିବେ, କିଛି ଏଗେନ୍ ପର୍ସନାଲ୍ ଡିଟେଲ୍ସ ଅଛି, ଆପଣ ତାକୁ ଚେକ୍ କରିପାରିବେ। ସୋ ଏସବୁ ମୋର ରହିଲା। ଆପ୍ଲିକେସନ୍ ନମ୍ବର ଏଇଠି ରହୁଛି, ଆପଣଙ୍କର ଆପ୍ଲିକାଣ୍ଟର ଫୁଲ୍ ନେମ୍। ଆପଣ ଥରେ ଚେକ୍ କରିଦିଅନ୍ତୁ କି ଆପଣ ଯାହା ଯାହା ଡିଟେଲ୍ସ ଏଣ୍ଟର କରିଛନ୍ତି ସବୁ ଠିକ୍ ଅଛି କି ନାହିଁ। ଓକେ, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଟା ବି ଥରେ କନଫର୍ମ କରିଦିଅନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି କନଫର୍ମ କରିଦିଅନ୍ତୁ। ଓକେ, ଯଦି ସବୁ ଜିନିଷ ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ଆପଣ ଗୋ ଟୁ ଆପ୍ଲିକେସନ୍ ଫର୍ମ ଉପରେ ଆପଣ ସିଲେକ୍ଟ କରନ୍ତୁ। ଓକେ, ଯଦି ଆପଣ ଗୋ ଟୁ ଆପ୍ଲିକେସନ୍ ଫର୍ମ ଉପରେ ସିଲେକ୍ଟ କରିବେ, ଏଗେନ୍ ଆପଣଙ୍କର ଗୋଟେ ନ୍ୟୁ ପେଜ୍ ଓପନ୍ ହେବ। କିଛି ଟାଇମ୍ ଲାଗିପାରେ ଲୋଡ଼ ହେବା ପାଇଁ, ଆପଣ ଜଷ୍ଟ ୱେଟ୍ କରନ୍ତୁ। ଏଇଟା ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରୁଛି। ତାପରେ ଗୋଟେ ପପଅପ୍ ଆସିବ, ଜଷ୍ଟ ଆପଣ ତାକୁ କ୍ଲୋଜ୍ କରିଦିଅନ୍ତୁ। ଏବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଲୋଡ଼ ହେଇଯିବ। ସୋ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଚାରିଟା ଟ୍ୟାବ୍ ଅଛି। ଗୋଟେ ରହିଛି ପର୍ସନାଲ୍ ଡିଟେଲ୍ସ ଟ୍ୟାବ୍ ରହିଛି, ଗୋଟେ ଆଡ଼ିସନାଲ୍ ଡିଟେଲ୍ସ ଟ୍ୟାବ୍ ରହିଛି, ଗୋଟେ ତାପରେ ଆପଣ ରହିଛି କ୍ୱାଲିଫିକେସନ୍ ଆଣ୍ଡ ପୋଷ୍ଟ କ୍ୱାଲିଫିକେସନ୍ର ରହିଛି ଆଣ୍ଡ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ତା ବିଷୟରେ ରହିଛି ଏବଂ ଲାଷ୍ଟରେ ଆପଣ ରହିଛି ଡକୁମେଣ୍ଟ ଅପଲୋଡ଼ ଆଣ୍ଡ ଆପଣଙ୍କର ପେମେଣ୍ଟର ପେଜ୍ ରହିଛି। ସୋ ଏବେ ମୋର ରହିଲା ପର୍ସନାଲ୍ ଡିଟେଲ୍ସ ରହିଛି। ସୋ ପର୍ସନାଲ୍ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ମୁଁ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଏଗେନ୍ ଏଠି ହାଇଡ୍ କରି ରଖିଛି। ଓକେ, ସୋ ଏସବୁ ରହିଲା ମୋର ପର୍ସନାଲ୍ ଡିଟେଲ୍ସ। ଓକେ, ପର୍ସନାଲ୍ ଡିଟେଲ୍ସ ଯାହା ବି ଥିଲା, ଏବେ ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଆପଣ ଏଠି କରେଣ୍ଟ ଆଡ୍ରେସ୍ ପାଇପାରିବେ। ସୋ କରେଣ୍ଟ ଆଡ୍ରେସ୍ ଯାହା ବି ଆପଣ ଅଛି, ଆପଣ ଏଠି ଫିଲ୍ଅପ୍ କରନ୍ତୁ। ସୋ ଏଠି ମୁଁ ଓଡ଼ିଶା ନେଇଯାଉଛି। ଦେଖନ୍ତୁ, ଏମିତି ଜଷ୍ଟ ଫିଲ୍ଅପ୍ କରୁନାହିଁ, ଜଷ୍ଟ ଆପଣଙ୍କ ସୁବିଧା ପାଇଁ ମୁଁ ଜଷ୍ଟ ଗୋଟେ ରାଣ୍ଡମଲି କିଛି ବି ନେଇକି ଏଠି ଜଷ୍ଟ ଫିଲ୍ଅପ୍ କରିଦେଉଛି। ଓଡ଼ିଶା, ଆପଣଙ୍କର ଯାହା ବି ତହସିଲ ଅଛି, ଆପଣ ତାକୁ ଫିଲ୍ଅପ୍ କରିଦିଅନ୍ତୁ। ମୁଁ ଲେଟ୍ସ ଭୁବନେଶ୍ୱର ନେଇଯାଉଛି। ଆପଣ କେଉଁ ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, କେନ୍ଦୁଝର ମାରିଦେଲି, ସରି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆପଣଙ୍କର ଯାହା ବି ପିନ୍କୋଡ଼୍ ଅଛି, ଆପଣ ତାକୁ ଏଣ୍ଟର କରିପାରିବେ। ସୋ ଯଦି ତାପରେ ଏଠି permanent address is same as current address ଅଛି, ତାହେଲେ ଆପଣ ୟେସ୍ ଉପରେ ଯଦି କ୍ଲିକ୍ କରିବେ, ଆପଣ ଏଠି ଉପରେ ଯାହା ବି ଏଣ୍ଟର କରିଥିବେ ସେସବୁ ତଳେ ବି ଆସିଯିବ। ଯଦି ନୋ ଅଛି ତାହେଲେ ଆପଣ ଅଦର କିଛି ଆଡ୍ରେସ୍ ଦେଇପାରିବେ, ଏଠି ସିଲେକ୍ଟ କରିପାରିବେ। ତାପରେ ଆପଣ ଏଠି ମାଗିଛି ଆପଣ କେଉଁ ଜାଗାରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ସୋ ଦେଖନ୍ତୁ, ଆମର ଅଲ୍ ଓଭର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ଏଠି ଆସୁଛି। ତ ଆପଣ ଏସବୁ ଲିଷ୍ଟ ଭିତରୁ କୌଣସି ବି ଜାଗାରେ ଆପଣ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିପାରିବେ। ସୋ ଦେଖନ୍ତୁ, ଭୁବନେଶ୍ୱର ପାଖ ହେବ, ସୋ ଭୁବନେଶ୍ୱର ମୁଁ ଦେଇଦେଉଛି। ତ ଆପଣ ଆପଣଙ୍କ ସୁବିଧା ହିସାବରେ ଆପଣ ଆପଣଙ୍କର ସିଟି ସିଲେକ୍ଟ କରନ୍ତୁ, ସିଟି ଅଫ୍ ଏକ୍ଜାମ୍। ଓକେ, ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିପାରିବେ। ସୋ ଦେଖନ୍ତୁ, ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ ନ କରିକି ଏଠି ମୁଁ ଆଡ଼ିସନାଲ୍ ଡିଟେଲ୍ସକୁ ପଳାଉଛି। ଓକେ, ଆଡ଼ିସନାଲ୍ ଡିଟେଲ୍ସରେ ଫାଷ୍ଟ ଆପଣ ମାଗିଛି କେଉଁ କାଟାଗୋରୀ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୋ ଯଦି ଆପଣ ଅନରିଜର୍ଭ ଉପରେ କ୍ଲିକ୍ କରିବେ, କିଛି ଏଠି ସାଇଡ଼୍ରେ ଆସିବ ନାହିଁ। ବଟ୍ ଯଦି ଆପଣ ଏଠି ଲେଟ୍ସ ଆପଣ ଯଦି SC କିମ୍ବା ST select କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଆପଣଙ୍କର ସବ୍ କାଟାଗୋରୀ ପଚାରିବ। ବଟ୍ ଯଦି ଆପଣ SEBC select କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଆପଣଙ୍କର ସବ୍ କାଟାଗୋରୀ ସହିତ ଆପଣ କେଉଁ ଡେଟ୍ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ସେଟା ବି ଆପଣଙ୍କୁ ଏଇଠି ମାଗିବ। ଓକେ, ତାପରେ ଆପଣଙ୍କର ଆପ୍ଲିକାଣ୍ଟ ଏଜ୍ ଡିଟେଲ୍ସ ମାଗିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକାଣ୍ଟ ମାନଙ୍କର ଯେଉଁ ଏଜ୍ ରହିଛି, ସେଟା 18 ବର୍ଷରୁ 32 ବର୍ଷର ମଧ୍ୟରେ ରହିଛି। କେତେଟା ପୋଷ୍ଟ ପାଇଁ 18ରୁ 32 ଆଣ୍ଡ କେତେଟା ପୋଷ୍ଟ ପାଇଁ 21ରୁ 32 ବର୍ଷ ରହିଛି। ଏବଂ ଆମର ଯେଉଁ ରିଜର୍ଭ କାଟାଗୋରୀର ପିଲାମାନଙ୍କ ପାଇଁ, ଯେଉଁ SEBC, SC, ST ଅଛନ୍ତି, ଏମାନଙ୍କ ପାଇଁ ଆଣ୍ଡ ସବୁ ଓମେନ୍ ମାନଙ୍କ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏମାନଙ୍କୁ କିଛି ଏଜ୍ ରିଲାକ୍ସେସନ୍ ମିଳୁଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଏବଂ PWD candidate ମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଓକେ, ସୋ ଆପଣ ଆକୁ ପଢ଼ିପାରିବେ। ତ ଆପଣ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ତାକୁ ଏଣ୍ଟର କରନ୍ତୁ। ଲେଟ୍ସ ଯଦି ମୁଁ କିଛି ରାଣ୍ଡମ୍ ନମ୍ବର ନେଇଯାଉଛି, ଲେଟ୍ସ ମୁଁ କ'ଣ ନେଉଛି, 1996, ଆଜି କେତେ ତାରିଖ ହେଲା? ମାର୍ଚ୍ଚ 13। ଓକେ, ଯଦି ମୁଁ ଏଇଠି ମୋ ଡେଟ୍ ଅଫ୍ ବାର୍ଥ ନେଇଗଲି, ତ ଏଇଠି ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ, ଏଇଠି ଆପଣଙ୍କର ଏଜ୍ ଦେଖେଇଦେବ। ଏଇଠି ଆଜ୍ ଅନ୍ 1 ଜାନୁଆରୀ 2019ରେ ଆପଣଙ୍କର ଏଜ୍ କାଲକୁଲେଟ୍ ହେଉଛି। ତ ଆପଣଙ୍କର ଯାହା ବି ଏଜ୍ ଅଛି, ଏଠି ଆପଣଙ୍କର ଶୋ କରିଦେବ। ତାପରେ ସେ ଆପଣଙ୍କୁ ମାଗିଛି କି ଆପଣଙ୍କର PWD candidate କି କ୍ୟାଣ୍ଡିଡେଟ୍ ନୁହନ୍ତି। ଯଦି ଆପଣ ଡିଜେବଲ୍ କ୍ୟାଣ୍ଡିଡେଟ୍ ନୁହନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଇଏ ଅଛନ୍ତି, PWD candidate ଅଛନ୍ତି, ତାହେଲେ ଆପଣ ଯଦି ୟେସ୍ ଉପରେ କ୍ଲିକ୍ କରିବେ, ଏଗେନ୍ କିଛି ନ୍ୟୁ ଟ୍ୟାବ୍ ଓପନ୍ ହେବ, ଆପଣ ତାକୁ ଫିଲ୍ଅପ୍ କରିପାରିବେ। ଓକେ, ତାପରେ ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍, ସିମିଲାରଲି ଆପଣ ସେମ୍ ଷ୍ଟେପ୍ ଆପଣ ଫଲୋ କରନ୍ତୁ। ତାପରେ ଆପଣ ଲାଷ୍ଟ କହିଛି କି ଇନ୍ ସର୍ଭିସ୍ ଡିଟେଲ୍ସ, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ କାମ କରୁଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ, ଅଦରୱାଇଜ୍ ନୋ ଉପରେ କ୍ଲିକ୍ ବି କରିପାରିବେ। ତାପରେ ଏବେ ଆପଣଙ୍କର ମାଗିଛି qualification and post qualification and ଆପଣଙ୍କର ଯେଉଁ କିଛି ଏକ୍ସପିରିଏନ୍ସ ରହିଛି କି କିମ୍ବା ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେସବୁ ବେସିକାଲି ଆପଣଙ୍କୁ ଏଠି ମାଗିବ। ସୋ ଫାର୍ଷ୍ଟ ଜିନିଷ ଏଠି ଆପଣ ଚେକ୍ କରିପାରୁଥିବେ, ମୋର 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଏଠି ଶୋ କରିବ କି ଆପଣ 10th standard ଆପଣ ଅପ୍ ଟୁ 7 କ୍ଲାସ୍ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଛନ୍ତି କି ନାହିଁ, ଆପଣ ସେଇଟା ୟେସ୍ ଶୋ କରିବ। ଏବଂ ତାପରେ ଆପଣଙ୍କର ରୋଲ୍ ନମ୍ବର ଦେଖେଇବ, ଆପଣ କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ଏସବୁ ବେସିକାଲି ଆପଣ ଡିଟେଲ୍ସ ଏଠି ଶୋ କରୁଛି। ଓକେ, ତାପରେ ଆପଣ ଏଠି କେଉଁ ଡିଭିଜନରେ ପାସ୍ ଆଉଟ୍ ହୋଇଛନ୍ତି, ସେଇଟା ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଯେମିତି ମୁଁ ଏଠି ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଇଛି, ତ ଆପଣ ଏଠି ଫାର୍ଷ୍ଟ କ୍ଲାସ୍ରେ ଏଣ୍ଟର କରିପାରିବେ। ଟୋଟାଲ୍ ମାର୍କ କେତେ ଥିଲା? 600 ମାର୍କ ଥିଲା। କେତେ ମାର୍କ ଆପଣ ସ୍କୋର କରିଛନ୍ତି? ଲେଟ୍ ସେ ଜଣେ 500 ମାର୍କ ସ୍କୋର କରିଛି 600ରୁ। That means ଏଠି ଅଟୋମେଟିକାଲି ଆପଣଙ୍କର କେତେ ପରସେଣ୍ଟେଜ୍ ରହୁଛି, ସେଟା ବି ଏଠି ଆସିଯାଉଛି। ଓକେ, ତାପରେ ଆପଣ ରହିଲା 12th standard ବିଷୟରେ ମାଗିଛି। ସୋ 12th standard ବିଷୟରେ ଆପଣଙ୍କର କେଉଁ ଷ୍ଟ୍ରିମ୍ ଆପଣଙ୍କର ଥିଲା? ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯାହା ବି ନେଇଛନ୍ତି, ଆପଣ ଏଠି ସିଲେକ୍ଟ କରିପାରିବେ। କେଉଁଠୁ ପାସ୍ ହେଇଛନ୍ତି, କେଉଁ ବୋର୍ଡ଼ରୁ, CHSE ଓଡ଼ିଶାରୁ ପାସ୍ ଆଉଟ୍ ହେଇଛି, କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ଆପଣ ସେଟା ବି ସିଲେକ୍ଟ କରିଦିଅନ୍ତୁ। ଲେଟ୍ସ ମୁଁ 2011 ନେଇଯାଉଛି। ଓକେ, ସୋ କ'ଣ କହିଛି? 10th and 12th year passing difference can't be less than 2. Okay, so ଆପଣ ଯାହା ବି ଇୟର୍ ଅଫ୍ ପାସିଂ ଅଛି, ଆପଣ ତାକୁ ସିଲେକ୍ଟ କରିଦିଅନ୍ତୁ। That means ମୁଁ 2010 ପାସ୍ ଆଉଟ୍ ହେଇଛି, that means ସେଥିପାଇଁ ମୋର 2012 ଏଠି ଲେଖିବାକୁ ପଡ଼ିବ। ଓକେ, ତାପରେ ଡିଭିଜନ୍ କ'ଣ ଅଛି? ଆପଣ ଫାର୍ଷ୍ଟ ଡିଭିଜନ୍ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ ଏଠି ଫାର୍ଷ୍ଟ କ୍ଲାସ୍ ଲେଖିବେ। ଏଠି ଟୋଟାଲ୍ ମାର୍କ କେତେ ଥିଲା? 600 ଥିଲା। କେତେ ମାର୍କ ଆପଣ ଅବଟେନ୍ କରିଛନ୍ତି? Let's again ଆପଣ 500 ମାର୍କ ଅବଟେନ୍ କରିଛନ୍ତି, ତ ଆପଣ ଏଠି ପରସେଣ୍ଟେଜ୍ ଆସିଯାଉଛି 83.33। ଆପଣ କିଛି ବି ନମ୍ବର ଏଠି ନେଇପାରିବେ। ଲେଟ୍ସ ଯଦି 450 ନେବେ, ତ ଆପଣଙ୍କର ପରସେଣ୍ଟେଜ୍ 75% ହେଇଯାଉଛି। ସୋ ଆପଣ ଯାହା ବି ମାର୍କ ସିକ୍ୟୁର କରିଛନ୍ତି, ତାକୁ ଜଷ୍ଟ ଆପଣ ଏଠି ଏଣ୍ଟର କରନ୍ତୁ। ଆପଣ ସେଇ ହିସାବରେ ଆପଣଙ୍କର ପରସେଣ୍ଟେଜ୍ ଏଇଠି ଆସିଯିବ। ତାପରେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି, କମ୍ପ୍ଲିଟ୍ ହେଇନି? ଯଦି ଆପଣ କମ୍ପ୍ଲିଟ୍ ହେଇସାରିଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଏଠି କିଛି ନ୍ୟୁ ଟ୍ୟାବ୍ ଓପନ୍ ହେବ, କିଛି ନ୍ୟୁ ବକ୍ସ ଓପନ୍ ହେବ। ଜଷ୍ଟ ଆପଣ ତାକୁ ସିଲେକ୍ଟ କରିପାରିବେ। ଯେମିତି ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଅଛି, ଆପଣ ଏଇଟା ଧ୍ୟାନ ରଖନ୍ତୁ। ଆପଣ ଯଦି ବିଟେକ୍ ବଗେରା କରିଥିବେ, ତାହେଲେ ଆପଣଙ୍କର ଯେଉଁ ମାର୍କ ଆସିଥିବ, ସେଇଟା CGPAରେ ଆସିଥିବ। ବଟ୍ ଆପଣ ଯଦି ନର୍ମାଲ୍ BSc, BCom, BA ବଗେରା କରିଥିବେ, ତାହେଲେ ଆପଣଙ୍କର ପରସେଣ୍ଟେଜରେ ଆସିଥିବ। ଯଦି CGPA percentage ତ ଯେଉଁମାନେ କରିଥିବେ, ସେଇଟା ବହୁତ ଇଜି ଅଛି। ଆପଣ ଜଷ୍ଟ ଏବଭ୍ ଷ୍ଟେପ୍ସ ଯେମିତି ଆପଣଙ୍କୁ କହିଲି, ଆପଣ ସେଇଟା ଫଲୋ କରିପାରିବେ। ବଟ୍ ଦେଖନ୍ତୁ, ଯଦି ଜଣେ CGPA ଯଦି ଏଠି ଲେଖୁଛି, ଯଦି ଯେଉଁମାନେ ବିଟେକ୍ କରିଛନ୍ତି, ତ ଆପଣ ଯଦି CGPA ଏଇଠି ବକ୍ସରେ ସିଲେକ୍ଟ କରୁଛନ୍ତି, ତାହେଲେ ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ କହୁଛି। ଓକେ, ସୋ CGPA ଆପଣଙ୍କର ଟୋଟାଲ୍ 10ରୁ କାଲକୁଲେଟ୍ କରାଯାଏ। ସୋ ଆପଣ 10ରୁ ଲେଟ୍ସ ଆପଣ ରଖିଛନ୍ତି 8.5 ଆପଣ ରଖିଛନ୍ତି। ସୋ 10ରୁ 8.5ରେ ଯଦି ରଖିଛନ୍ତି, ତାହେଲେ ଏଇଠି ଆପଣଙ୍କର ପରସେଣ୍ଟେଜ୍ ଆସିଯାଉଛି 85% ଆସିଯାଉଛି। ବଟ୍ କିଛି ବୋର୍ଡ଼ ଏମିତି ଅଛି, ଯେଉଁଥିରେ କି ଆପଣଙ୍କର ଯେତିକି ଆପଣ CGPA ରଖିଛନ୍ତି, ଆପଣଙ୍କର ଯେଉଁ CGPA means after ଯେଉଁ ଆପଣଙ୍କର ଗୋଟେ ଫର୍ମୁଲା ଥାଏ କି ଆପଣ 8.5 ରଖିଛନ୍ତି ମାନେ ଆପଣ 8.5 ଆକ୍ଚୁଆଲି ଆପଣଙ୍କର 85% ଆପଣଙ୍କର ମାର୍କ ନଥାଏ, 85%ରୁ କିଛି ତଳକୁ ଥାଏ। ତାର କିଛି ଫର୍ମୁଲା ଥାଏ, ଯେଉଁଥିରେ କି ଆପଣଙ୍କର 8.5ରୁ କିଛି ଡିଡକ୍ଟ ହେଇଯାଏ। ଯାହା ବି ଆପଣଙ୍କର ଫର୍ମୁଲା ହିସାବରେ ଯାହା ବି ଆପଣ ଡିଡକ୍ଟ ହେଉଛି, ଯଦି ଆପଣଙ୍କର ଫର୍ମୁଲା ପରେ ଆପଣଙ୍କର CGPA 8.2 ରହୁଛି, ତାହେଲେ ଆପଣ ତାକୁ 8.2 ଏଇଠି ଏଣ୍ଟର କରିଦିଅନ୍ତୁ, ଆପଣଙ୍କର 82% ହେଇଯିବ। ଅଲଦୋ ଆପଣ 8.5 ରଖିଛନ୍ତି CGPA, but after deducting ଯାହା ବି ଆପଣଙ୍କର ଫର୍ମୁଲା ହିସାବରେ ଆପଣ ଯାହା ବି ଆପଣଙ୍କର CGPA deduct କରିସାରିଲା ପରେ ଯଦି ଆପଣ 8.2 ରହୁଛି, ତାହେଲେ ଆପଣ ଏଠି 8.2 ଏଣ୍ଟର କରନ୍ତୁ, ଆପଣଙ୍କର 82% ହେଇଯିବ। ଆଉ ଯଦି ଆପଣଙ୍କର CGPA just ଏଠି ଆପଣଙ୍କର ମଲ୍ଟିପ୍ଲାଏ ହେଉଛି 10 ସହିତ, ତାହେଲେ ଆପଣ 8.5 ଏଇଠି ଆପଣ ଏଣ୍ଟର କରିଦିଅନ୍ତୁ, ତ ଆପଣଙ୍କର 85% ଆସିଯିବ। ଓକେ, ସୋ ଯଦି ଆପଣ ଏଇ ଷ୍ଟେପ୍ରେ ଯଦି କିଛି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ। ତାପରେ ଆପଣ ଦେଇଛି କି ଆପଣ କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୋ ଦେଖନ୍ତୁ, ଆପଣ ଏଇଠି ଯାହା ବି ଚାରିଟା ପୋଷ୍ଟ ବାହାରିଥିଲା, ଯେଉଁ ବି ଚାରିଟା ପୋଷ୍ଟ ବାହାରିଛି, ଆପଣ ସେଇ ଚାରିଟାଙ୍କ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ସୋ ଏଇଠି ଆପଣ ଦେଖିଦିଅନ୍ତୁ କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ସେଇ ହିସାବରେ ଆପଣ ଚାରିଟାଙ୍କ ପୋଷ୍ଟରେ ଆବେଦନ କରିପାରିବେ। ଯଦି ଯେଉଁ ପିଲାମାନେ BSc complete କରିନଥିବେ କିମ୍ବା ଯେଉଁମାନଙ୍କର ନର୍ମାଲ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିବେ, ସେମାନେ ବି ଆବେଦନ କରିପାରିବେ। ସେମାନେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆବେଦନ କରିପାରିବେ, because ଏଠି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି +2 ରହିଛି, ଆଣ୍ଡ ସେମାନେ ଜୁନିୟର କ୍ଲର୍କ ପାଇଁ ବି ଆବେଦନ କରିପାରିବେ ଆଣ୍ଡ ଆପଣଙ୍କର ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ପାଇଁ ବି ଆବେଦନ କରିପାରିବେ। ବଟ୍ ସେମାନେ ଜୁନିୟର କ୍ଲର୍କରେ ଆବେଦନ କରିପାରିବେ ନାହିଁ। ବଟ୍ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଚାରିଟାଙ୍କ ପଦବୀରେ ଆବେଦନ କରିପାରିବେ। ସୋ ଆପଣ କେଉଁ ପଦବୀ ଫାଷ୍ଟ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ସିଲେକ୍ଟ କରି ଚାଲନ୍ତୁ। ତ ଆପଣଙ୍କ ସୁବିଧା ହିସାବରେ ଆପଣ ସିଲେକ୍ଟ କରନ୍ତୁ। ଲେଟ୍ସ ମୁଁ ଏଠି କିଛି ବି ନେଇଯାଉଛି, ଜଷ୍ଟ ମୁଁ ମୋ ହିସାବରେ ନେଇଛି ରାଣ୍ଡମଲି। ସୋ ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣ ତାକୁ ନିଅନ୍ତୁ। ତାପରେ ଆପଣ କହିଛି କି ଆପଣଙ୍କ ପାଖରେ କମ୍ପ୍ୟୁଟର ସ୍କିଲ୍ ଅଛି କି ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ୟେସ୍ ଉପରେ ସିଲେକ୍ଟ କରନ୍ତୁ, ଅଦରୱାଇଜ୍ ଆପଣ ନୋ ଉପରେ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ରହିଲା document upload section. So document upload and ଆପଣଙ୍କର ପେମେଣ୍ଟରେ ଏଠି ଆପଣ ଯାହା ଯାହା ବି ଆପଣ ସାର୍ଟିଫିକେଟ୍ ଦେଇଥିବେ, ଯାହା ଯାହା ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏଠି SEBC select କରିଦେଇଥିଲି I think. ତ ଏଠି ମୋତେ ସେ SEBCର ସାର୍ଟିଫିକେଟ୍ ମାଗିବ। ଯଦି ଆପଣ ଅନରିଜର୍ଭ ସିଲେକ୍ଟ କରିଥାନ୍ତେ, UR select କରିଥାନ୍ତେ, ତାହେଲେ ଆପଣଙ୍କୁ ଏଠି କାଷ୍ଟ ସାର୍ଟିଫିକେଟ୍ ଦେବା କିଛି ଦରକାର ନଥାନ୍ତା। ତାପରେ ସେଇ ହିସାବରେ ଯେଉଁ ପିଲାମାନେ PWD select କରିଥିବେ କିମ୍ବା ଯେଉଁ ପିଲାମାନେ ଏକ୍ସ ସର୍ଭିସମ୍ୟାନ୍ ସିଲେକ୍ଟ କରିଥିବେ, ସେମାନଙ୍କୁ ବି ସେମାନଙ୍କର ସାର୍ଟିଫିକେଟ୍ ଏଠି ମାଗିବ। ଓକେ, ସୋ ଏଠି ଫାଷ୍ଟ କ'ଣ ମାଗିଛି କି ଆପଣଙ୍କର ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର ମାଗିଛି। ଜଷ୍ଟ ଆପଣ ଏଠି କ୍ଲିକ୍ here two upload ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ପାଖରେ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ, ଯେଉଁଥିରେ କି ଆପଣଙ୍କ ଏଠି ଫଟୋଗ୍ରାଫ ପାଇଁ ଗୋଟେ ଟ୍ୟାବ୍ ରହିଛି। ଆପଣ ଏଠି ତଳେ ଚେକ୍ କରିପାରିବେ କି ଆପଣଙ୍କର ସାଇଜ୍ ସବୁ ଏଠି ତଳେ ଲେଖିଦେଇଛି କି JPG and JPEG ଫର୍ମାଟ୍ର minimum file size, sorry, maximum file size ଆପଣ 80 KB ଭିତରେ ହେଇଥିବା ଦରକାର। ତ ଆପଣ ଏଠି ବ୍ରାଉଜ୍ କରିକି ଆପଣ ଏଠି ଅପଲୋଡ଼ କରିପାରିବେ। ସିଗ୍ନେଚର ବି ଆପଣ ସେଇଠି ଚେକ୍ କରିପାରିବେ। ସିମିଲାରଲି ଆପଣଙ୍କର JPG କିମ୍ବା JPEG ଫର୍ମାଟ୍ର ହେଇଥିବା ଦରକାର 80 KB size ମଧ୍ୟରେ। ଓକେ, ସିମିଲାରଲି ଆପଣ ଏଠି ଚେକ୍ କରିପାରିବେ କି ଆପଣଙ୍କର ଯେଉଁ 10th marksheet and ଆପଣଙ୍କ 12th marksheet and certificate. So ଦେଖନ୍ତୁ, ଏଠି marksheet and certificate both ମାଗିଛି।
ତ ଆପଣ ଏଠି ଦେଖିପାରୁଥିବେ, 10th standard certificate ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ମାର୍କସିଟ୍ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯେଉଁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ପାଇଁ ଏଠି ଆପଣଙ୍କର ଫର୍ମାଟ୍ ଚେଞ୍ଜ ଯାଉଛି। ତ ଏଠି ଫର୍ମାଟ୍ ରହିଛି ଆପଣଙ୍କର 300 KB ଭିତରେ ହେଇଥିବା ଦରକାର, PDF କେବଳ। ଆଣ୍ଡ ମାର୍କସିଟ୍ ଆପଣଙ୍କର କ'ଣ ରହିଛି? Okay, let me check. Okay, ଆପଣଙ୍କର ମାର୍କସିଟ୍ ବି ଯେଉଁ ରହିଛି, ଏଗେନ୍ 300 KB ଭିତରେ ହେଇଥିବା ଦରକାର ଆଣ୍ଡ PDF ଫର୍ମାଟ୍ରେ ହେଇଥିବା ଦରକାର। ଜଷ୍ଟ ଆପଣ ଏଠି ଚେକ୍ କରନ୍ତୁ ଆଣ୍ଡ ସେଇ ହିସାବରେ ଆପଣ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି ତାକୁ ଆପଣ ଅପଲୋଡ଼ କରିପାରିବେ। ଆଣ୍ଡ ସବୁ ଜିନିଷ ଆପଣ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଏବେ ନେକ୍ସଟ ଷ୍ଟେପ୍ ରହୁଛି, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 200 ଟଙ୍କା ପ୍ଲସ୍ ଯାହା ବି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ରହିଛି। ଓକେ, ସେସବୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଏଠି ପେମେଣ୍ଟ କରିପାରିବେ। ଏଠି ଆପଣଙ୍କର ଅଫଲାଇନ୍ ଚାଲାଣ ମାଧ୍ୟମରେ ଆପଣ ପେମେଣ୍ଟ କରିବାର ଅପସନ୍ ନାହିଁ। ସୋ ଆପଣ ଜଷ୍ଟ ପେମେଣ୍ଟ କରିଦିଅନ୍ତୁ। ତାପରେ ଆପଣ "I agree, preview, submit" ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ପେମେଣ୍ଟ ପେଜ୍ ଆସିଯିବ I think. And ତାପରେ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଯିବ। ତ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଷ୍ଟେପ୍ସ ବତେଇ ଦେଇଥିଲି ଷ୍ଟେପ୍ ବାଇ ଷ୍ଟେପ୍। ଆଉ ତଥାପି ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଆଣ୍ଡ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।